ଆଜି ଆମେ ପାରାଦ୍ୱୀପରେ ପହଞ୍ଚିଛୁ। ପାରାଦ୍ୱୀପରେ ଉପକୂଳରେ ଆଜି ଛୋଟ ଛୋଟ ସ୍କୁଲଙ୍କ ପିଲାଙ୍କ ଦ୍ୱାରା ଏକ ସ୍ୱଚ୍ଛ ଭାରତ ବୃକ୍ଷର ରୋପଣ କେମିତି କରିବେ, ଗଛଟିଏ ଲଗାନ୍ତୁ ମାଟିଏ ବଞ୍ଚାନ୍ତୁ, ଏଇଥିପାଇଁ ଗୋଟେ ଛୋଟ ଛୋଟ ପିଲାଙ୍କ ସ୍କୁଲଙ୍କ ପିଲାଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମ ଆଲୋଚନା ହେଉଛି। ସେଥିପାଇଁ ଆମେ ଅଛନ୍ତି ଗୁରୁମା ଅଛନ୍ତି, ତାଙ୍କର ପରିଚୟ ନେବା, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆର ମୂଳ ଉଦ୍ଦେଶ୍ୟ କ'ଣ। ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ରଖନ୍ତୁ।
ମୋ ନାଁ ସୁଶ୍ରୀ ମମତା କର।
ଆଉ କ'ଣ କହିବେ ଏଇ ଯେଉଁ ଆଜି ଯେଉଁ ଆପଣଙ୍କ
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରାଦ୍ୱୀପର ସହପ୍ରଧାନ ଆଚାର୍ଯ୍ୟ ଭାବେ। ପ୍ରକୃତ କଥା ହେଉଛି, ଆମେ ଯଦି ନିଜେ ସ୍ୱଚ୍ଛ ରହିବା ସହିତ ଏ ସମାଜକୁ ସ୍ୱଚ୍ଛ ରଖିବା, ତାହେଲେ ଆମେ ସଫଳ ହେବା। ସମସ୍ତେ କହୁଛନ୍ତି ଯେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, କିନ୍ତୁ ପ୍ରକୃତରେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ବା ଭାରତକୁ ସ୍ୱଚ୍ଛନ୍ନତ କରିବା ପ୍ରତ୍ୟେକ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ର ହେଉ ଏବଂ ପରିବେଶ ହେଉ, ନିଜର ସାମାଜିକ ହେଉ, ସମସ୍ତଙ୍କୁ ଯଦି ଆମେ ସ୍ୱଚ୍ଛ ରହିବା ରଖିବା, ତାହେଲେ ଆମ ଦେହ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବା ସହିତ ଆମ ମନ ମଧ୍ୟ।
କାର୍ଯ୍ୟକ୍ରମ ଚାଲୁଛି, ଇଏ କେତେ ଦିନ ଧରି ଚାଲିବ ବୋଲି ଆପଣ ଆଶା କରୁଛନ୍ତି?
ଇଏ ଏଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ତାର ତାରିଖ ଅଛି। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନ।
ସାର୍ଙ୍କ ପାଖକୁ ଯିବା। ସାର୍, ଆପଣ ପରିଚୟ ରଖନ୍ତୁ।
ସରୋଜ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍ୱଚ୍ଛତା ପ୍ରମୁଖ।
ଆଜି କ'ଣ କହିବେ, ଆଜି ମଙ୍ଗଳବାର ପିଲାଙ୍କର ସ୍କୁଲ ଟାଇମ୍, ଆଜି ଆପଣ ଯେଉଁ ଇଏ ଯେଉଁ ଶପଥ ଗ୍ରହଣ କରିଛନ୍ତି ପରିବାର ସ୍ୱଚ୍ଛ ରଖିବା ପାଇଁ?
ଏ ଯେଉଁ ପ୍ରୋଗ୍ରାମ ଚାଲିଛି, ୟାକୁ ଆମର ପାରାଦ୍ୱୀପ ପୋର୍ଟ ଅଥରିଟି ୟାକୁ ଆମର ସବୁ ସ୍କୁଲର ଇଣ୍ଟର ପ୍ରୟୋଗ କରୁଛନ୍ତି। ତ ଆଜି ଆମର ସକାଳ 8ଟା ହେବାର ଥିଲା, ବର୍ଷାର ପ୍ରତିକୂଳ ଯୋଗୁଁ ଆମର ଟିକେ ବିଳମ୍ବ ହେଲା। ଆଜି ସକାଳୁ ପାରାଦ୍ୱୀପରେ ଆମର ସହପ୍ରଧାନ ଆଚାର୍ଯ୍ୟ ମମତା ଗୁରୁମା ପିଲାଙ୍କ ଭଲ ପାଇଁ ଯେ ବର୍ଷା ହେଉଛି, ବର୍ଷା ହେଲା ପରେ ଆମେ ଆରମ୍ଭ କରିବା ଅନୁସାରେ ଆମେ ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କଲୁ।
ମ୍ୟାଡ଼ାମ୍, ପରିଚୟ ଟିକେ ରଖନ୍ତୁ।
ପାରାଦୀପ।
କ'ଣ କହିବେ ଏ ଯେଉଁ ଆଜି ଯେଉଁ ଆପଣଙ୍କ ଯେଉଁ କାର୍ଯ୍ୟକ୍ରମ ପରିବାର ପାଇଁ ମାଟିଏ, ଆର କ'ଣ ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଉଛି ପରିବେଶକୁ ଆମେ କେମିତି ସୁରକ୍ଷା ଦେଇପାରିବା ଓ ପରିବେଶ ପରିଷ୍କାର ରଖିବା। ପରିବାର ପାଇଁ ମା ବୃକ୍ଷଟି ମଧ୍ୟ ଆବଶ୍ୟକ। ବୃକ୍ଷ ଯେମିତି, ମା ଯେମିତି ସମସ୍ତଙ୍କୁ ତାର ସ୍ନେହ ମମତା, ତାର ଭରଣ ପୋଷଣ ସବୁ ଦେଇଥାଏ, ଗଛ ମଧ୍ୟ ଆମକୁ ସେହିପରି ସମସ୍ତ ଜିନିଷ ଦେଇଥାଏ। ସେଥିପାଇଁ ଗଛ ଆମେ ଜନ୍ମଦିନରେ ହେଉ କିମ୍ବା ଇଏରେ, ମାନେ ଯେକୌଣସି କାର୍ଯ୍ୟକ୍ରମ, ବଡ଼ ବଡ଼ କାର୍ଯ୍ୟକ୍ରମ ହେଉ, ସେଥିରେ ଆମେ ଗଛ ଲଗାଇବା ଉଚିତ। ଗଛ ଲଗାଇଲେ ପରିବେଶ ସୁରକ୍ଷିତ ରହିବ, ଏଇଟା ଆମର ଉଦ୍ଦେଶ୍ୟ।
ଯାଜପୁର ପାରାଦ୍ୱୀପରୁ ପ୍ରକାଶ କୁମାର ମହାନ୍ତିଙ୍କ ସହ ରିପୋର୍ଟର ଏବଂ ଆମର କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି ଚିତ୍ରସେନ ପ୍ରଧାନ।